ସଚ କହୁଁ ତ ମାରନେ ଧାବେ, ଝୁଟ କୋ ପତିଆରେ। ଯେଉଁଠି ତୁମେ ସତ୍ୟ ଆଚରଣ କରିବ, ନିଛୁକ ସତ୍ୟ କଥା କହିବ, ସେଇଠି ତୁମେ ସଂସାର ଅପ୍ରିୟ ହେବ। ତୁମେ ଭାବନି ଯେ ମୁଁ ସଂସାର ଅପ୍ରିୟ ହଉଛି ତା ମାନେ ମୁଁ ଭୁଲ ନାହିଁ। ଭବ ସାଗର ସବୁ କାକ ହେ, କୋଇ କୋଇ ହଂସ ହମାରା। ମାନସରୋବରରେ ହଂସ ଖେଳିଥାଏ। କାଉ କୋଉଠି ଖେଳିଥାଏ? ଜଙ୍ଗଲରେ। ହଂସର ପାୱାର ଥାଏ, ସେ ମୋତିକି ଗିଳି ପାରିବ, କିନ୍ତୁ କାହୁ ତା ଗିଳି ପାରିବ ନାହିଁ। ସଚ ବରାବର ତପ ନାହିଁ, ଝୁଟ ବରାବର ପାପ। ସତ୍ୟକୁ ଆଚରଣ କରିବା ଏବଂ ସତ୍ୟ ଭାଷିତ ହେବା ଏହା ଏକ ଅଲଗା ପ୍ରକାର, କିନ୍ତୁ ସତ୍ୟକୁ ଅନୁଭବ କରିବା, ଆମେ ଯାହା କହୁଛେ ତା ସତ୍ୟ। ସତ୍ୟ କଣ? ଏ ଶବ୍ଦ ସତ୍ୟ? ସନ୍ତ ଶବ୍ଦି ଶବ୍ଦ ବଖାନ। ଏ ଶବ୍ଦ ସତ୍ୟ ନା ଏ ଶବ୍ଦକୁ ଯେ ପରିପ୍ରକାଶ କରୁଛି ସେ ସତ୍ୟ? ଏ ଅନେକ ଶବ୍ଦକୁ ଯେ ପରିପ୍ରକାଶ କରୁଛି ସିଏ ସତ୍ୟ ନା ଏ ଶବ୍ଦ ସତ୍ୟ? କିନ୍ତୁ ଏଇ ଶବ୍ଦକୁ ଆମେ ଘୋଷିକି, ଏଇ ଶବ୍ଦକୁ ଆମେ ପଢିକି, ଏ ଶ୍ଲୋକକୁ ଆମେ ପଢିକି ନିଜକୁ ପଣ୍ଡିତ ବୋଲି କହିଥାଉ। କଣ କହିଥାଉ? କିନ୍ତୁ ସନ୍ଥ କବି କହିଲେ, ପୋଥି ପଢି ପଢି ଜଗତ ମୁବା ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ ଯୋ ପଢେ ସୋଇ ପଣ୍ଡିତ। ତ ପ୍ରେମ କଣ ବନ୍ଧୁ? ପୋଥି ପଢି ପଢି ପଣ୍ଡିତ ଭୟା, ପୋଥି ପଢି ପଢି ଜଗତ ମୁବା ପଣ୍ଡିତ ଭୟା ନା କୋଇ। କିନ୍ତୁ ସନ୍ଥ କବୀର କହିଲେ, ଅଧା ସାକ୍ଷୀ କବୀର କି କୋଟି କି ଗ୍ରନ୍ଥ ଲଗାଏ। କେତେ ଗ୍ରନ୍ଥ ଲେଖୁଛୁ, କେତେ ଗ୍ରନ୍ଥ ଘୋଷୁଛୁ, କେତେ ଶ୍ଲୋକ ଘୋଷୁଛୁ, ଯାହାକୁ ତୁ ଘୋଷିଛୁ ସେ ତୁ ନିଜେ। ସେଇଦିନ ତୋର ମନ୍ଦିର ଯିବା ବନ୍ଦ ହେଇଯିବ ଯୋଉଦିନ ଜାଣିବୁ ତୁ ଯୋଉଠିକି ଯାତ୍ରା କରୁଛୁ, ଯାହା ପାଇବା ପାଇଁ ତୁ ହଉଛୁ ସେ ନିଜେ। ତୁ ପରମ ପିତା ପରମାତ୍ମାକୁ ପାଇବା ପାଇଁ ଚାହୁଁଛୁ କି ଶାନ୍ତିକି ପାଇବା ପାଇଁ ଚାହୁଁଛୁ କି ଆନନ୍ଦକୁ ପାଇବା ପାଇଁ ଚାହୁଁଛୁ, ତୁ ସେଇ ନିଜେ ହଉଛି ସଚିଦାନନ୍ଦ ରୂପାୟ। ଏ ପୋଥିରେ ଯେତେ ଶବ୍ଦ ଆମେ ଶିଖିଛେ, ଯେତେ ଆମେ ଘୋଷିଛେ, ଯେତେ ନାମ ଭଜନ କୀର୍ତ୍ତନ କରୁଛେ, ଏହା ସତ୍ୟ ତ? ପଢି ସମୁଜା, ସନ୍ଥ କବୀର କହିଲେ, ପଢି ସମୁଜା ୟା ସମୁଝି ପଢା। ଯଦି ତୁ ବୁଝି ଯାଇଥାନ୍ତୁ ଜ୍ଞାନ କଣ, ତାହେଲେ ତତେ ପୋଥି ଖୋଲିବାକୁ ପଡ଼ିନଥାନ୍ତା, ଶ୍ଲୋକ ଘୋଷିବାକୁ ପଡ଼ିଥାନ୍ତା। ଯୋଉଦିନ ମୁଁ ଜ୍ଞାନକୁ ଜାଣି ଯାଇଥାନ୍ତି, ସେଇଦିନ ମତେ ଶାସ୍ତ୍ରକୁ ଖୋଲିବାକୁ ପଡ଼ିଥାନ୍ତା କି? ଆଉ ଯଦି ମୁଁ ଶାସ୍ତ୍ରକୁ ଜାଣି ଦେଇଥାନ୍ତି, ତାହେଲେ ମୁଁ ଏତେ ବକର ବକର ହେଇଥାନ୍ତି? ପଢି ସମୁଝା ୟା ସମୁଝି ପଢା। ତୁମେ ପଢିକି ବୁଝିଛ ନା ବୁଝିକି ପଢିଛ? ଉତ୍ତର କଣ ଆସିବ? ଯଦି ତୁମେ ପଢିକି ବୁଝି ଯାଇଥାନ୍ତ, ତାହେଲେ ତୁମେ ଜାଣିଥାନ୍ତ ଏ ଜୀବାତ୍ମା ଆ ଭିତରେ ଅଛି ବୋଲି ଇଏ ଶବ୍ଦ କହୁଛି, ଭଜନ କରୁଛି, କୀର୍ତ୍ତନ କରୁଛି, ତୀର୍ଥ ଯାଉଛି, ବ୍ରତ କରୁଛି, ପୂଜା କରୁଛି, ଓଷା କରୁଛି, ସବୁ କରୁଛି। ଯଦି ପଢିକି ଏତିକି ବୁଝି ଯାଇଥାନ୍ତା, ଈଶ୍ୱର ଅଂଶ ଜୀବ ଅବିନାଶୀ, ମୁଁ ହଉଛି ସମସ୍ତଙ୍କୁ ଜାଣିବା ବାଲା, ମୁଁ ଅଛି ବୋଲି ଏ ଦେହ ଚାଲିଛି। ମୁଁ ଯୋଉଦିନ ଦେହକୁ ଛାଡ଼ିଦେବି, ଦେହର ଅସ୍ତିତ୍ୱ କିଛି ନାହିଁ। ନା ଇଏ ଭଜନ ରହିବ, ନା ଇଏ କୀର୍ତ୍ତନ ରହିବ, ନା ଇଏ ଜପ ରହିବ, ନା ତୀର୍ଥ ରହିବ, ନା ଇଏ ବ୍ରତ ରହିବ। ମୁଁ ଅଛି ବୋଲି ନା। ଆଉ ଯଦି ବୁଝି ଯାଇଥାନ୍ତି, ତାହେଲେ ମୁଁ ଏତେ ଶାସ୍ତ୍ର ପଢିଥାନ୍ତି? କିନ୍ତୁ ଜ୍ଞାନୀ କିଏ? ଯିଏ ଶାସ୍ତ୍ରକୁ ଘୋଷିଛି, ଯିଏ ଅନେକ ଶ୍ଲୋକକୁ ମନେ ରଖିଛି, ଯିଏ ସଂସ୍କୃତ ଶ୍ଲୋକ କହିପାରୁଛି। ନାଇଁ, ଜ୍ଞାନୀ ସିଏ। ତମର ତ୍ରିବେଣୀ ସେତିକି ବେଳେ ହବ ଯେତେବେଳେ ତୁମେ ଅନୁଭବ କରିଥିବ ସା ବିଦ୍ୟା ଯା ବିମୁକ୍ତ ଏ ଜ୍ଞାନ ସିଏ। ଜ୍ଞାନହୀନା ମନୁଷ୍ୟ ପଶୁନା ସମାନ। ହେ ମନୁଷ୍ୟ, ପଶୁ ଯୋଉ କାମ କରୁଛି ତୁ ସେଇ କାମ କରୁଛୁ। ତୁ ପଶୁ ନିଜକୁ ଭାବୁଛି ମୁଁ କୁକୁର, ମୁଁ ଦୁଆରେ ମୋର ଶୋଇବି। ତୁ ଭାବୁଛୁ ମୁଁ ମଣିଷ, ମୁଁ କୋଠା ଘରେ ଶୋଇବି।
ପଶୁ ଭାବୁଛି, ବିଲୁଆ ଭାବୁଛି ମୁଁ ବିଲୁଆ, ମୁଁ ଗାତରେ ଶୋଇବି। ତୁ ମଣିଷ ଭାବୁଛୁ ମୁଁ ଆଜବେଷ୍ଟ ଘରେ ଶୋଇବି, ଚାଳ ଘରେ ଶୋଇବି, ଛାତ ଘରେ ଶୋଇବି। ତୁ ଜ୍ଞାନୀ ବୋଲି ନିଜକୁ କେମିତି ବିବେଚିତ କରୁଛୁ? ଓ ଗୁଡ଼େ ଶାସ୍ତ୍ର ଘୋଷିଛୁ କି, ଶ୍ଲୋକ ଘୋଷିଛୁ କି, ନା ପ୍ରାର୍ଥନା ଜାଣିଛୁ ଆଏ ଦୟାମୟ ବିଶ୍ୱ ବିହାରୀ, ତୁ ନିଜକୁ ଜ୍ଞାନ କରୁ ନା। ଜ୍ଞାନ ତାହା ନୁହେଁ। ଯଦି ତାହା ହେଇଥାନ୍ତା ଶାସ୍ତ୍ର କହିନଥାନ୍ତା। ଜ୍ଞାନହୀନ ମନୁଷ୍ୟ ତାହେଲେ 7 ବର୍ଷରୁ ତ ଆମର ତ ସବୁ ଜ୍ଞାନ ହେଇଯାଉଛି, ଖାଇବା ପିଇବା ଶୋଇବା ବୁଲିବା ନାଚିବା। ତେବେ ଆମେ ଜ୍ଞାନୀ। ଯଦି ଆମେ ଜ୍ଞାନୀ ତାହେଲେ ସଦ୍ଗୁରୁଙ୍କର ଆବଶ୍ୟକତା କ'ଣ ଥିଲା? ପଢ଼ି ସମୁଝା ୟା ସମୁଝି ପଢ଼ା। ସାହେବ କହିଲେ ପୋଥି ପଢ଼ି ପଢ଼ି ଜଗତ ମୁବା ପଣ୍ଡିତ ଭୟା ନା କୋଇ, ଢାଇ ଅକ୍ଷର ପ୍ରେମ ଯୋ ପଢ଼େ ସୋଇ ପଣ୍ଡିତ ହୋଇ। ତ ପ୍ରେମ ଅର୍ଥ କ'ଣ? ସୋଇ ପଣ୍ଡିତ ହୋଇ କାହାକୁ ନା ପ୍ରେମ ଜାଣିଗଲେ, ତାହେଲେ ପ୍ରେମ ଅର୍ଥ କ'ଣ? ତେରା